ଯିଏ ଧରିବା କଥା ସିଏ ଅପରାଧୀଙ୍କ ସହିତ ମିଶି ନିଶା ଖାଉଛନ୍ତି। ଖାଲି ଖାଉ ତ ନାହାନ୍ତି, ବ୍ରାଉନ୍ ସୁଗର ମାଫିଆଙ୍କ ସହିତ ମିଶି ବେପାର ବି ଚଳାଇଛନ୍ତି ଅବକାରୀ ବିଭାଗର କର୍ମଚାରୀ। ଖୋର୍ଦ୍ଧା ଜିଲ୍ଲା ଅବକାରୀ ବିଭାଗର ଅଫିସରେ ଚାଲିଥିବା ଏଭଳି କିଛି ଧଳା ଜହରର ବେପାର ଏବେ ସାମ୍ନାକୁ ଆସିଛି, ଯାହାର ଖୁଲାସା କରିଛି ଓଟିଭି। ଦେଖନ୍ତୁ ଅବକାରୀ ବିଭାଗର କିଙ୍ଗପିନ୍ଙ୍କର ବେଆଇନ ନିଶା କାରବାରର ସାଂଘାତିକ ତଥ୍ୟ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଅବକାରୀ ବିଭାଗର ନାକ ତଳେ ନିଶା ବେପାର। ଧଳା ଜହରର ହାଟ ବସିଛି ଅବକାରୀ ଅଫିସ ଭିତରେ। ସଉଦା କରୁଛନ୍ତି ବିଭାଗର କର୍ମଚାରୀ। ଦେଖନ୍ତୁ ଓଟିଭିର ଏହି ଏକ୍ସକ୍ଲୁସିଭ ଭିଡିଓଟିକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପୁରୁଣା ଅଫିସ ଭିତରେ ଥିବା ଅବକାରୀ ଅଫିସ। ସମୟ ରାତି ପ୍ରାୟ 1:47। ନିସ୍ତବ୍ଧ ରାତିରେ ଜମିଛି ଭୋଜି ଭାତର ଆସର। ଆଉ ସେହି ଆସର ଭିତରେ ମୁଲଚାଲ ହେଉଛି ବ୍ରାଉନ୍ ସୁଗାରର ଦର। ନିଆଁ ଲଗାଇ ଦମ୍ ମାରିବା ପରେ ଖୋର୍ଦ୍ଧା ଅବକାରୀ ବିଭାଗର କନେଷ୍ଟବଳ ଦରକୁ ନେଇ କରୁଛନ୍ତି ମୁଲଚାଲ।
ପକଉନ, ତମେ ପକଉନ। ଗୁଣ୍ଡ କଣ ଗେଟି ନବ? ଗ୍ରାମିକିଆ ନବଟି?
ଏଠି ନିଅ, ଏଇଠି।
ଗ୍ରାମ 2600 ଟଙ୍କା ନବ ନା 2500 ଟଙ୍କା ନବ? କେତେ ନବ?
ଯାହାର ଏକ୍ସକ୍ଲୁସିଭ ଭିଡିଓ ଦେଖୁଛନ୍ତି ଆପଣ। ଏହି ଭିଡିଓକୁ ଦେଖିବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ଆଉ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲାବେଳେ ଶୁଣନ୍ତୁ କ'ଣ କହୁଛନ୍ତି ନିଜେ କନେଷ୍ଟବଳ ଓ ବିଭାଗୀୟ ଅଧିକାରୀ।
ଏଥିରେ ତମର ଗୋଟେ ଫଟୋ ଆସୁଛି, ତମେ ଅପେକ୍ଷା କର, ଟିକେ ଅପେକ୍ଷା କର।
ନାଇଁ, ମୁଁ ଯାଇଥିଲି ଗୋଟେ ଖବର ପାଇଁ, ସାର୍ ପଠାଇଥିଲେ।
ନାଇଁ, ଟିକେ ଅପେକ୍ଷା କର। କୋଉଠିକି ତମେ ଯାଇଥିଲ?
ଏଇ ସାଆନ୍ତରାପୁର।
ଏଇଟା ଏଇ ଅଫିସ ଭିତରେ। ଏଇଟା ଏଇ ଅଫିସ ଭିତରେ।
ନାଇଁ, ସାଆନ୍ତରାପୁର ଯାଇଥିଲି।
ସେ ଆମ ଏଇ ସଂସ୍ଥାର ଭଲ ଖବର କାଢ଼େ, ତା ଦ୍ୱାରା ବହୁତ ଗୁଡ଼ିଏ କେସ୍ ବି ହୋଇଛି। ମୁଁ ଭାବୁଛି ସେ ପ୍ରାୟ ଖବର କଲେକ୍ସନ୍ କରିବା ପାଇଁ ମିଶିଥିବ, ତେଣୁକରି ସେ ଖବର କାଢ଼ୁଥିବ, ମୁଁ ଏହା ଭାବୁଛି ସାର୍।
ଅବକାରୀ ବିଭାଗର ଅଫିସ ଭିତରେ ଜଣେ କନେଷ୍ଟବଳ ଏଭଳି ବେଆଇନ ବ୍ରାଉନ୍ ସୁଗାର କାରବାର ଚଳାଇଛନ୍ତି କିପରି? ଘଟଣା ପଛରେ ବିଭାଗର କୌଣସି ଅଧିକାରୀ କିମ୍ବା ଅନ୍ୟ କର୍ମଚାରୀ ସାମିଲ ନାହାନ୍ତି ତ? କାହା ସହ ଲିଙ୍କ ରଖି କନେଷ୍ଟବଳ ଜଣକ ଏଭଳି କାରବାର ଚଳାଇଛନ୍ତି? ଆଶ୍ଚର୍ଯ୍ୟର କଥା ହେଉଛି, ଖୋର୍ଦ୍ଧା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ କହୁଛନ୍ତି ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ। ଖୋର୍ଦ୍ଧା ଏସ୍ପି କହୁଛନ୍ତି ଘଟଣାର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ବିଷୟରେ ତ ଆଗରୁ ଜାଣିନଥିଲି। ଆପଣ ଯେହେତୁ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ଆପଣ ମୋବାଇଲରେ ମୋତେ ଦେଖେଇଲେ, ତାହେଲେ ଡେଫିନେଟଲି ଆମର ଇନ୍ସପେକ୍ଟର ଅଛନ୍ତି କି ହାୟର ଅଫିସିଆଲ୍ସ ଅଛନ୍ତି, ତାଙ୍କୁ ଅଥରିଟି ଗୋଟେ ଇନକ୍ୱାରି ଦେବେ। ଇନକ୍ୱାରି ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ଯଦି ସତ୍ୟତା ଫିଲ୍ କରିବୁ, ସେ ଅନୁସାରେ ରେକମେଣ୍ଡେସନ୍ ଲେଖିକି ଦେବୁ।
It is quite indiscipline. ମୁଁ ଆପଣଙ୍କ ଭିଡ଼ିଓ ଭାଇରାଲରୁ ଯାହା ଦେଖୁଛି, ଏକ୍ସାଇଜ୍ ଅଫିସ୍ ଭିତରେ ତାଙ୍କର ଏକ୍ସାଇଜ୍ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ତେଣୁ ଆପଣମାନଠୁ ଶୁଣିଲା ପରେ ମୁଁ ଆର ସତ୍ୟାସତ୍ୟ ଦେଖୁଛି। ଯଦି ଯେଉଁମାନେ ସେମାନେ ବ୍ରାଉନ୍ ସୁଗାର ଯଦି ଖାଉଥିବେ, ଯଦି ସେ ବ୍ରାଉନ୍ ସୁଗାର ମାନଙ୍କ ନାଁରେ ଆଗରୁ ମକଦ୍ଦମା ଥିବ, ତାହେଲେ ଦରକାର ପଡ଼ିଲେ ଇଏ ବି ଆବେଟମେଣ୍ଟରେ ପଡ଼ିପାରିବେ।
କାରବାର ଡିଲ୍ ହେଉଛି ଏଇ କାର୍ଯ୍ୟାଳୟ ପରିସରରେ, ଆଉ ବ୍ରାଉନ୍ ସୁଗାରର ଡିନର ଟେବୁଲରେ ଏକାଠି ହେଉଛନ୍ତି ବିଭାଗର କର୍ମଚାରୀ ଆଉ ଧଳା ଜହରର ସୌଦାଗରମାନେ। ଆଉ ୟାରି ଭିତରେ ଧୀରେ ଧୀରେ ବିଷର ଆଁ ଭିତରକୁ ଯେମିତି ଠେଲି ହେଇଗଲାଣି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।